ଶ୍ରୀ ସ୍ୱାଇଁ, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆପଣଙ୍କୁ ସ୍ୱାଗତ କରୁଛି, ଏଇ ପ୍ରେସ୍ ମିଟ୍କୁ ସ୍ୱାଗତ କରୁଛି। ଆମେ ଯାଉଛୁ We Care 2025 ଏଠି ଓଡ଼ିଶାରେ ଅର୍ଗାନାଇଜ୍ କରୁଛୁ। ଏଇଟା ଗୋଟେ ନ୍ୟାସନାଲ୍ କନଫରେନ୍ସ, ଯେଉଁଥିରେ କି ଆମେ ଓମେନ୍ ଏଣ୍ଡୋକ୍ରାଇନ୍, ସ୍ତ୍ରୀ ଲୋକମାନଙ୍କର ସବୁର ପ୍ରୋବ୍ଲେମକୁ ଡିସ୍କସନ୍ କରିବୁ। ଏବେ ଏଇଟା ଅଛି ସବୁଠୁ ବଡ଼ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଆମର to all over this world, ଯେଉଁଥିରେ କି ଆମେ ଏଇ କନଫରେନ୍ସରେ ଆମର 75 ନ୍ୟାସନାଲ୍ ଡେଲିଗେଟ୍ ଆସୁଛନ୍ତି ଆଉ ଆମର ଷ୍ଟେଟ୍ର 25 ଡେଲିଗେଟ୍ସ ଅଛନ୍ତି। ଆଉ ତା ସହିତ ଆମେ ଅନ୍ୟ ବିଭାଗର ଲୋକ ଡାକ୍ତରମାନଙ୍କୁ ଏଥିରେ ଇନଭଲ୍ଭ କରିଛୁ। ଆମର 120 ଜଣ ଡେଲିଗେଟ୍ ଫାକଲ୍ଟି ଅଛନ୍ତି ଆଉ ପ୍ରାୟ 950ରୁ ଉର୍ଦ୍ଧ୍ୱ ଡେଲିଗେଟ୍ ଆମ ରାଜ୍ୟରୁ, ଆମ ରାଜ୍ୟ ବାହାରୁ ଏଇ କନଫରେନ୍ସରେ ଯୋଗ ଦେବେ। ଏଇ କନଫରେନ୍ସ ଏଇ ମାସ ମାର୍ଚ୍ଚ 7th, 8th, 9th Mayfair ହୋଟେଲରେ ଅନୁଷ୍ଠିତ ହେବ। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କନଫରେନ୍ସ, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର, ଓମେନ୍ ମାନଙ୍କର ପ୍ରୋବ୍ଲେମକୁ ନେଇ ଆମେ ଡିସ୍କସନ୍ କରିବୁ। କେମିତି ଜଣେ ଓମେନ୍ ଜଣେ ପୁରୁଷ ଲୋକଠୁ ଗୋଟେ ସ୍ତ୍ରୀ ଲୋକ କେମିତି ଡିଫରେନ୍ସ ଅଛି ଡାଇବେଟିସ୍ରେ, ହରମୋନ୍ ପ୍ରୋବ୍ଲେମରେ, ପଲିସିଷ୍ଟିକ୍ ଓଭାରି ଡିଜିଜ୍ରେ, ଇନଫର୍ଟିଲିଟିରେ ଆଉ ସବୁ ପ୍ରୋବ୍ଲେମରେ କେମିତି ଗୋଟେ psychosocial issue, ethical issue, legal issue ଆମେ ବି ଏଠି ସବୁ ଡିସ୍କସନ୍ କରିବୁ। ତେଣୁ ଏଥିପାଇଁକି ଆମର ଯେଉଁ ଏଷ୍ଟିମ୍ ଫାକଲ୍ଟି ମାନେ ଆସୁଛନ୍ତି ଅଲ୍ ଓଭର୍ this India, ତ ସେମାନେ ବହୁତ ଆକ୍ଟିଭ୍ ପାର୍ଟିସିପେଟ୍ କରିବେ। ଆଉ ମୁଁ ବହୁତ ଆକାର ବହୁତ ଡେଲିଗେଟ୍, ପ୍ରାୟ 1000 ଡେଲିଗେଟ୍ ଷ୍ଟେଟ୍ ଆଣ୍ଡ ଷ୍ଟେଟ୍ ବାହାରୁ ଆସିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ କନଫରେନ୍ସରେ ଯୋଗଦାନ କରିବେ। ଆମେ ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ସୋସାଇଟିକୁ ଦେବା, ଯେମିତିକି ଏଇ ଯେଉଁ ସ୍ତ୍ରୀ ଲୋକ ଜନିତ ରୋଗକୁ ଆମେ କେୟାର କରିବା, so that it will not ଆମକୁ ପଛରେ ଯାଇକି ଆଉ ପ୍ରୋବ୍ଲେମ୍ ଦେବନି। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଅନୁରୋଧ କରିବି ମୋର co organizing secretary, scientific secretary, ସେମାନେ ବି ଟିକେ କିଛି ସାଇଣ୍ଟିଫିକ୍ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିବେ। ନମସ୍ତେ।
ନମସ୍କାର।
ଆମର ଥାର୍ଡ ନା ଥାର୍ଡ?
ଏଇଟା ଥାର୍ଡ ଅଛି, ଥାର୍ଡ।
ନମସ୍କାର, ମୁଁ ଡକ୍ଟର ଦେବଦର୍ଶିନୀ ସାହୁ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଯେମିତିକି ମ୍ୟାଡ଼ାମ୍ ଅଲରେଡ଼ି ଆପଣଙ୍କୁ କହିଲେ, We Care Women Endocrine Care, ଏଇଟା ଫାର୍ଷ୍ଟ ଥର ଗୋଟେ ନ୍ୟାସନାଲ୍ କନଫରେନ୍ସ ଯେଉଁଟାକି ଆମର ଟେମ୍ପଲ୍ ସିଟି ଭୁବନେଶ୍ୱରରେ ହେଉଛି, ନ୍ୟାସନାଲ୍ ୱୁମେନ୍ ଏଣ୍ଡୋକ୍ରାଇନ୍ କନଫରେନ୍ସ। ଆଉ ଏଇଥିରେ ଆମେ 3 ଦିନର ଆମର ପୁରା ସାଇଣ୍ଟିଫିକ୍ ଡିସ୍କସନ୍, not only ଆମର ସ୍ତ୍ରୀ ଲୋକର ଖାଲି ଏଣ୍ଡୋକ୍ରାଇନ୍ ପାର୍ଟଟା, ବଟ୍ ଅଦର ଆସ୍ପେକ୍ଟ ସବୁ, ତାଙ୍କର ଇମୋସନାଲ୍, ସୋସିଆଲ୍ ଆଉ ମେଣ୍ଟାଲ୍ ସବୁଯାକ ଡେଭଲପମେଣ୍ଟ ପାଇଁ ବିଷୟରେ ବି ଆମେ ଆଲୋଚନା କରିବେ। ସିଏ ଯେଉଁଠି କାମ କରୁଛନ୍ତି ସେଠି ତାଙ୍କ ୱାର୍କ ପ୍ଲେସ୍ ସେଫ୍ଟି ବିଷୟରେ କି ତାଙ୍କର ଆଉ ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ୟୋଗା କେତେ ଇମ୍ପୋର୍ଟାନ୍ସ ରହୁଛି ୱୁମେନ୍ସ ଲାଇଫ୍ରେ। ଆଣ୍ଡ ଆମର ଗୋଟେ ସ୍ପେଶାଲ ପାର୍ଟ ଅଛି ଓବେସିଟି ଉପରେ ବି, ଯେଉଁଟାକି ଗୋଟେ ବର୍ଣ୍ଣିଂ ଟପିକ୍ ଏବେ ଓବେସିଟି ପାଇଁକି, ସେ ପାର୍ଟଟା ବି ଏଠି ଆମେ ଡିସ୍କସ୍ କରିବା। ଆଉ ଏଇ କନଫରେନ୍ସରେ 75+ ଆମର national speaker, eminent national speaker as well as ଆମର ଷ୍ଟେଟ୍ ସ୍ପିକର ମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇଥିରେ not only ଆମର ଏଣ୍ଡୋକ୍ରାଇନୋଲୋଜି ବିଭାଗରୁ, ଅନ୍ୟ ବିଭାଗରୁ ବି ମଧ୍ୟ ବି ପାର୍ଟିସିପେଟ୍ କରୁଛନ୍ତି, ମାନେ ଅନ୍ୟ ଡିପାର୍ଟମେଣ୍ଟସ୍ ସବୁ ପାର୍ଟିସିପେଟ୍ କରୁଛନ୍ତି। ଆମେ ଆପଣଙ୍କୁ ଇନଭାଇଟ୍ କରୁଛୁ ଏ କନଫରେନ୍ସ ପାଇଁକି। ହୋପ୍ ଏ କନଫରେନ୍ସ ମାନେ ଗୋଟେ ଇନ୍ସପିରେସନ୍ ହଉ, ନଲେଜ୍ କିଛିଟା ବଢ଼ାଉ ଆଉ ୱୁମେନ୍ ଏମ୍ପାୱାରମେଣ୍ଟକୁ ଫର୍ଦର ଫଷ୍ଟର କରୁ। Thank you.
ନମସ୍କାର, ମୁଁ ହେଲି ପ୍ରଫେସର ଡକ୍ଟର ଅଭୟ କୁମାର ସାହୁ। ମୁଁ ହେଲି we କେୟାରର ଷ୍ଟେଟ୍ ଆଡ଼ଭାଇଜର। ଏଇଟା ହେଉଛି ଆମର ଥାର୍ଡ଼ ନ୍ୟାସନାଲ୍ କନଫରେନ୍ସ we କେୟାରର। We care ହେଉଛି, it is the actually ଆମର ଏଣ୍ଡୋକ୍ରାଇନ୍ ସୋସାଇଟି ଅଫ୍ ଇଣ୍ଡିଆର, it is the female ମାନଙ୍କୁ ନେଇକି they have started this We Care program. Normally ଆମେମାନେ ଜାଣନ୍ତି ଯେ ସୋସାଇଟିରେ ଆମର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତେ ମଚ୍ ନେଗ୍ଲେକ୍ଟେଡ଼ ପାର୍ଟ। ଏଟା ହେଲା ଗୋଟେ ଆୱାରନେସ୍, ଯେଉଁଥିରେ କି ଲେଡ଼ିସ୍ ମାନେ ତାଙ୍କର କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଣ୍ଡ what are the ladies ମାନଙ୍କର କ'ଣ କ'ଣ ସ୍ପେସିଫିକାଲି ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ହୋଇପାରିବ, ତା ଛଡ଼ା ଅଲଗା ପ୍ରୋବ୍ଲେମ୍ ହୋଇପାରିବ, ଏଟା ଆମେ ଡିସ୍କସ୍ କରିବୁ। ଏ କନଫରେନ୍ସରେ ଅଲରେଡ଼ି ମୋ ଫ୍ରେଣ୍ଡସ୍ ମାନେ କହିସାରିଲେଣି, ହାଇଲାଇଟ୍ସ କରିସାରିଲେଣି, ବଟ୍ ମୁଁ ଦୁଇ ତିନିଟା ଜିନିଷ ଏକ୍ସଟ୍ରା କହିବି ଯେ ଏ କନଫରେନ୍ସକୁ ଆମର ଗଭର୍ଣ୍ଣର ଆସୁଛନ୍ତି ତାକୁ ଇନାଗୁରେଟ୍ କରିବା ପାଇଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଶନିବାର ଦିନ ସକାଳୁ ଗୋଟେ ୱାକାଥନ୍ ରଖିଛୁ, ମାରାଥନ୍ ରଖିଛୁ 5 କିଲୋମିଟରର, ଯେଉଁଥିରେ ବି ଆମର ଓଡ଼ିଶାରୁ ଯେଉଁ ଫିମେଲ୍ ମାନେ ସ୍ପେସିଫିକାଲି ପାଇଛନ୍ତି, ଆମର ନ୍ୟାସନାଲ୍ ଲେଭେଲରେ ଖେଳରେ ସବୁ ପାଇଛନ୍ତି, ସେମାନଙ୍କୁ ଆମେ ସେଠି ଆୱାର୍ଡ଼ ଦେବୁ, ସେମାନଙ୍କୁ ସେଠି ଡେଫିନେଟ୍ ପୁରସ୍କାର ଦେବୁ।
ଆଣ୍ଡ ଆମର ସେଠିକି ମନମୋହନ ସାମଲ ସାର୍ କହିଛନ୍ତି, ସେ ଡେଫିନେଟଲି ସେଟାକୁ ଇନାଗୁରେଟ୍ କରିବେ। ଆଉ ଏଇ ଯେଉଁ 3 ଦିନ ଆମର ହେବ, ଏଥିରେ ଆମମାନେ ସ୍ତ୍ରୀ ଲୋକମାନଙ୍କର ସବୁ ଖାଲି ଯେଉଁ କହିଲେ ଯେ ସାଇକୋଲୋଜିକାଲ, ସୋସିଆଲ, ଇମୋସନାଲ ସହିତ ଡିସ୍କସନ୍ ସହିତ କେମିତି ତାକୁ ପ୍ରିଭେଣ୍ଟ କରିହେବ ଆଣ୍ଡ ଆମେ ତା'ର ପ୍ରିଭେନ୍ସନ୍ ପାଇଁ କ'ଣ କ'ଣ ଆମେ ନେଇପାରିବା, ସେ ବିଷୟରେ ଡେଫିନେଟଲି ଆମେ ଡିସ୍କସ୍ କରିବା, ଯେଉଁଟାକି ଡେଫିନେଟଲି ଆମ ସୋସାଇଟିରେ ମା ଭଉଣୀମାନଙ୍କୁ ଡେଫିନେଟଲି ହେଲ୍ପ କରିବ। ଧନ୍ୟବାଦ। Welcome, କିଛି ଅସୁବିଧା ନାହିଁ, ଡେଫିନେଟଲି ଆସିପାରିବେ। ଆଉ ଇଭିନ୍ if ଆମର ଏଟା ଲାଇଭ୍ ଟେଲିକାଷ୍ଟ ହେଉଛି, ଫେସବୁକ୍ରେ ହେବ, ଯେଉଁଟାକି ଡେଫିନେଟଲି ସେମାନେ ଚାହିଁଲେ ସେଟା ସେଥିରେ ବି ଦେଖିପାରିବେ।
କ୍ୱେଶ୍ଚିନ୍ ଆନ୍ସର ସେସନ୍ କିଛି ଜଣ
ତା ଦେହରେ ଫେସବୁକ୍ରେ ବି ସେମାନେ କ୍ୱେଶ୍ଚନ୍ କଲେ ଡେଫିନେଟଲି will be answer, ସେ ଫେସବୁକ୍ରେ ମିଳିପାରିବ, ପ୍ଲସ୍ ସେମାନେ ଚାହିଁଲେ ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ରାଜ୍ୟର ଯେତିକି ସମସ୍ୟା ଅଛି ମହିଳାମାନଙ୍କର, ତାକୁ ଦେଖିକି ଆପଣ ଯୋଉ କରାଉଛନ୍ତି, କେତେ ଲାଭବାନ ହେବେ ଆମ ମହିଳାମାନେ ଓ କୋଉ କୋଉ କ୍ଷେତ୍ରରେ ଲାଭବାନ ହେବେ? ସମସ୍ୟା କ'ଣ ରହୁଛି ଜାଣିଲେ?
ନର୍ମାଲ ସମସ୍ୟା ଯେଉଁ ଜିନିଷ କହିଲି, ନର୍ମାଲି ସ୍ତ୍ରୀ ଲୋକମାନଙ୍କର ପ୍ରଥମ ଜିନିଷ ହେଲା ଯେଉଁ କହିଲେ ଯେ ମ୍ୟାଡ଼ାମ୍ କହିଲେ ଯେ ସୋସିଆଲ ସାଇକୋଲୋଜିକାଲ ସମସ୍ୟା। ସେକେଣ୍ଡ ଆସିଲା ପାର୍ଟ ହେଲା ଯେ ୱାର୍କ ପ୍ଲେସ୍ରେ କ'ଣ କ'ଣ ସେମାନେ ଫେସ୍ କରୁଛନ୍ତି। ଥାର୍ଡ଼ ହେଲା ଗୋଟେ ସ୍ତ୍ରୀ ଲୋକର ଏମିତି ଦୁଇ ଚାରି ଥର ପ୍ରେଗନେନ୍ସି ହେଲା ପରେ କ'ଣ ହୁଏ ନା ଅଷ୍ଟିଓପୋରୋସିସ୍ ଗୋଟେ ହୁଏ, ଯେଉଁମାନଙ୍କର ହାଡ଼ କମଜୋର ହେଇଯାଏ, ଯେଉଁଟାକି ପୁଅମାନଙ୍କ ତୁଳନାରେ ବହୁତ ଅଧିକା ସ୍ତ୍ରୀ ଲୋକମାନଙ୍କର। ସେ ଜିନିଷରେ ଡିସ୍କସ୍ କରିବା, କେମିତି ତାକୁ ଆମେ ପ୍ରିଭେଣ୍ଟ କରିପାରିବା ଆଉ ତାଙ୍କୁ ପ୍ରିଭେନ୍ସନ୍ ପାଇଁ ଇଭିନ୍ ପ୍ରେଗନେନ୍ସି ସମୟରେ ତାଙ୍କୁ କ'ଣ କ'ଣ ପ୍ରିକସନ୍ ନେବାର ଅଛି, ପ୍ରେଗନେନ୍ସି ପରେ କ'ଣ କ'ଣ ପ୍ରିକସନ୍ ନେବାର ଅଛି, ତା ବିଷୟରେ ଡିସ୍କସ୍ ହେବ। ଗୋଟେ ଛୁଆଟା ଜନ୍ମ ହେଲା, ଗୋଟେ ଝିଅଟା ଛୁଆଟା ଜନ୍ମ ହେଲା, ତାର ଯେତେବେଳେ ପ୍ୟୁବର୍ଟି ଆସୁଛି, ସେ ସମୟରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ତାକୁ କେମିତି ଆମେ ଜାଣିପାରିବା ତାର ଠିକ୍ ଟାଇମ୍ରେ ହେଲା କି ଲେଟ୍ରେ ପ୍ୟୁବର୍ଟି ହେଉଛି, ତା ବିଷୟରେ ବି ଡିସ୍କସନ୍ ହେବ। ତେଣୁ ଯେଉଁଟାକି ଡେଫିନେଟଲି ଆମର ସୋସାଇଟିକି ଡେଫିନେଟଲି ହେଲ୍ପ କରିବ।
ଆଚ୍ଛା, ଆଗକୁ ଏଇଟା 3 ଦିନରେ ଆପଣ ତ କରାଇଲେ, ମାସେସକୁ ନେବା ପାଇଁ ୱାର୍କଆଉଟ୍ କରିବେ ଆପଣ?
ଡେଫିନେଟଲି।
ଗ୍ରାସରୁଟ୍ରେ କିଛି ୱାର୍କଆଉଟ୍?
ଡେଫିନେଟଲି ଆମର ଓଡ଼ିଶା ଏଣ୍ଡୋକ୍ରାଇନ୍ ସୋସାଇଟି ତରଫରୁ will definitely take some steps so that ଆମେ ଗ୍ରାସରୁଟ୍ ଲେଭେଲରେ ବି ତାକୁ we can percolate that part and ଆମର ସ୍ତ୍ରୀ ଲୋକମାନଙ୍କୁ ଡେଫିନେଟଲି ତା ହେଲ୍ପ କରିବ।
ଦେଶର କୋଉ କୋଉ ମାନେ ରିନୋନ୍ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଆସନ୍ତି, କୋଉ କୋଉ ଟପିକ୍ ଉପରେ ସେମାନେ ଆଲୋଚନା କରିବେ ଟିକେ?
ପ୍ରଫେସର ସରିତା ବଜାଜ ଆସୁଛନ୍ତି, ଯିଏକି ଏଣ୍ଡୋକ୍ରାଇନ୍
ଟିକେ ରୁହନ୍ତୁ।
ଆମର ଏଇ କନଫରେନ୍ସରେ ପ୍ରଫେସର ସରିତା ବଜାଜ ଆସୁଛନ୍ତି କି ଯିଏକି ଏଣ୍ଡୋକ୍ରାଇନ୍ ସୋସାଇଟିର ପ୍ରେସିଡେଣ୍ଟ ଥିଲେ, ପାଷ୍ଟ ପ୍ରେସିଡେଣ୍ଟ ଥିଲେ, ସେ ଅଷ୍ଟିଓପୋରୋସିସ୍ ଉପରେ କହିବେ। ଆଉ ଉଷା ଶ୍ରୀରାମ ଆସୁଛନ୍ତି, ସେ ଜେଷ୍ଟେସନାଲ ଡାଇବେଟିସ୍, ଗର୍ଭ ଅବସ୍ଥାରେ ଡାଇବେଟିସ୍ର କେମିତି ମ୍ୟାନେଜମେଣ୍ଟ କରିବା ସେ ବିଷୟରେ କହିବେ। ଆଉ ମାଲା ଧର୍ମଲିଙ୍ଗମ ଆସୁଛନ୍ତି, ସେ ବି ଡାଇବେଟିସ୍ ସ୍ତ୍ରୀ ଲୋକମାନଙ୍କୁ କେମିତି ଚିକିତ୍ସା କରିବା ଆଉ ସେଇଟା କେମିତି ଡିଫରେନ୍ସ, ପୁରୁଷ ଲୋକମାନଙ୍କଠୁ କେମିତି ଡିଫରେନ୍ସ, ସେ ବିଷୟରେ କହିବେ। ବୈଶାଲୀ ଦେଶମୁଖ ମ୍ୟାଡ଼ାମ୍ ପୁନେରୁ ଆସୁଛନ୍ତି, ସେ ବି ସାଇକୋସୋସିଆଲ ଇସ୍ୟୁ ଅଫ୍ ଓମେନ୍ ଉପରେ କହିବେ। ତା ସହିତ ବୀନା ବଂଶାଲ, ଗଗନପ୍ରିୟା, ସେଲା ଶେଖ, ଗଗନପ୍ରିୟା ଦିଲ୍ଲୀରୁ ଆସୁଛନ୍ତି ଆଉ ମୁମ୍ବାଇରୁ ସେଲା ଶେଖ ଆସୁଛନ୍ତି, ପ୍ଲସ୍ ବିଲିଣ୍ଡା ଜର୍ଜ ସେଣ୍ଟ ଜୋନ୍ସରୁ ଆସୁଛନ୍ତି, ଆଉ ଆମର ସିଏମ୍ସି ଭେଲୋରରୁ ରମେୟା ମ୍ୟାଡ଼ାମ୍ ଆସୁଛନ୍ତି। ଏମିତି ବହୁତ 45 female endocrinologist, eminent endocrinologist ମାନେ ଆମ ସହିତ ଯୋଗ ଦେଉଛନ୍ତି। ଆଉ ସେମାନେ ଏଇ ଯେଉଁ ଟପିକ୍ ଗୁଡ଼ାକ ଉପରେ ଡିସ୍କସନ୍ କରିବେ, କେମିତି ଗୋଟେ ସ୍ତ୍ରୀ ଲୋକ ଡିଫରେନ୍ସ ଗୋଟେ ପୁରୁଷ ଲୋକଠୁ ହର୍ମୋନାଲି ଆଣ୍ଡ ସେମାନଙ୍କୁ ଟ୍ରିଟମେଣ୍ଟ କରିଲେ ଆମେ କେମିତି ଅଲଗା ଟ୍ରିଟମେଣ୍ଟ, ଯେମିତିକି ପୁରୁଷ ଲୋକଟାକୁ ଡାଇବେଟିସ୍ ଟ୍ରିଟମେଣ୍ଟ ଆଉ ସ୍ତ୍ରୀ ଲୋକର ଡାଇବେଟିସ୍ ଟ୍ରିଟମେଣ୍ଟରେ ବହୁତ ହି ଫରକ ଅଛି। ଆଉ ସ୍ତ୍ରୀ ଲୋକର ସମସ୍ୟା ହେଲା polycystic ovarian disease, delayed puberty, ଠିକ୍ ସମୟରେ ପିରିୟଡ଼ ନ ହେବା ବା ବେଶୀ ପିରିୟଡ଼ ହେବା ବା ଶୀଘ୍ର ବନ୍ଦ ହେଇଯିବା ବା ପିଲା ନ ହେବା ବା ଆଜିକାଲି ନିଶ ଦାଢ଼ି ଯେଉଁଟା ଉଠୁଛି। ତା ସହିତ ସବୁଠୁ ବଡ଼ ଜିନିଷଟେ ହେଲା ଆମର ମୋଟାପନ ହେଇଯିବା ଆଉ ପଲିସିଷ୍ଟିକ୍ ଓଭାରି ଡିଜିଜ୍, ଯେମିତି ଦେଖୁଛୁ କି ଆମେ ସମସ୍ତେ ଏବେ ସଫର କରୁଛନ୍ତି due to this junk food। ଆମେ ଏଇଟା ଏୱାରନେସ୍ କ୍ରିଏଟ୍ କରେଇବୁ ବାଇ ଏକାଡେମିକ୍ ଡିସ୍କସନ୍ ଆଉ ଆମେ ଏଇଟା ସ୍ପ୍ରେଡ୍ କରିବୁ ଆପଣମାନଙ୍କ ମାଧ୍ୟମରେ, ଆମେ ଏଇଟା ସୋସାଇଟିକୁ ସ୍ପ୍ରେଡ୍ କରିବୁ। ତା ସହିତ ଆମେ ଗୋଟେ ସୋଭନିୟର ରିଲିଜ୍ କରୁଛୁ, ଯେଉଁଥିରେ କି ଆମେ 47 ଆର୍ଟିକିଲ୍ସ ନେଇଛୁ, ଯେମିତିକି ସମସ୍ତେ ଯିଏ ଯାହା ପ୍ରେଜେଣ୍ଟ କରିଛି ତାର ଗୋଟେ ଜିଷ୍ଟ ନେଇକି ଆମେ ଗୋଟେ ସୋଭନିୟର ଦେଉଛୁ, ଯେଉଁଟାକି ଗଭର୍ଣ୍ଣର ସାର୍ ଆସି ସେଇଟା ଆମର ଇଏ କରିବେ। ତା ସହିତ ଆମେ କ'ଣ କରିଛୁ କି ଲାଇଭ୍ ଟେଲିକାଷ୍ଟ କରୁଛୁ, ଯେଉଁଟାକି ଫେସବୁକ୍, ୟୁଟ୍ୟୁବରେ ଚାଲିବ। ଆଉ ଏଇଟା ବାଇ ଡିରେକ୍ସନାଲ୍, ଆପଣ ଚାହିଁଲେ ବି ସେଥିରେ କୋଶ୍ଚିନ୍ ବି କରିପାରିବେ। ଆଉ ସେଟାକୁ ସେ କନସର୍ନ ଯିଏ ପ୍ରେଜେଣ୍ଟ କରୁଛନ୍ତି ସେ ତାକୁ ଆନ୍ସର୍ କରିପାରିବେ। ତେଣୁ ଆମେ ଭାବୁଛୁ ଆ ଦ୍ୱାରା ଆମେ ସୋସାଇଟିକି ନିଶ୍ଚୟ ନଲେଜ କିଛି ସ୍ପ୍ରେଡ୍ କରିପାରିବୁ ଆଉ ସ୍ତ୍ରୀ ଲୋକମାନଙ୍କର ଯେଉଁଟା ପ୍ରିଭେଣ୍ଟେବୁଲ୍ ରୋଗ, ମୋଟାପନ ହେଲା, ସେଟାକୁ ଆମେ ପ୍ରିଭେଣ୍ଟ କରିପାରିବୁ। ସବୁଠୁ ବଡ଼ କଥା ହେଲା ଆମେ ଓବେସିଟି ୱିକ୍ ପାଳନ କରୁଛୁ ଆଉ ESI obesity symposium ଆମେ 2 ଘଣ୍ଟା ଗୋଟେ କରୁଛୁ, ଯେଉଁଟାକି ଅନ୍ ପାରାଲାଲ ସେକ୍ସନ୍। ସେଇ ସମୟରେ ଆଉ କିଛି ସେସନ୍ ଚାଲିବ ନାହିଁ। It is not sponsored by any pharma. ସେଇଟାକୁ ଆମେ କ'ଣ କରୁଛୁ କି ଆମ Endocrine Society, Odisha Endocrine Society ତରଫରୁ ଆମେ ସେଇଟା ESI obesity symposium କରୁଛୁ, ଯେଉଁଥିରେ କି Professor Nitin Kapoor and Samik Goswami and V Nagesh, Sambit Das, Doctor Abhay Sahu ଆଉ ମୁଁ ସେଇ ଡିସ୍କସନ୍ରେ ପାର୍ଟିସିପେଟ୍ କରୁଛୁ। ଆଉ ସେଥିରେ ଚେୟାର କରିବା ପାଇଁକି ଆମର ESI president Professor Narendra Kotwal, Doctor Kaushik Pandit and Doctor Sarita Bajaj madam ରହିବେ। ତେଣୁ ମୁଁ ଭାବୁଛି ଏଇଟା ଆମକୁ ନିଶ୍ଚୟ ଭାବରେ ସାହାଯ୍ୟ କରିବ ଏକାଡେମିକାଲି। ଧନ୍ୟବାଦ।
ସବୁ ତ କହିସାରିଲେଣି, ମୁଁ କ'ଣ କହିବି? ରେଡ଼ି।
ଏଇଟା ଆପଣ କହିଲେ ଯେ ଗ୍ରାସରୁଟ୍ରେ ମହିଳାମାନେ ବହୁତ ଆକ୍ଚୁଆଲି ଏତେ ଆୱାର ହେଇପାରୁନାହାନ୍ତି କିମ୍ବା ରିଚ୍ ପହଞ୍ଚିବା ଯେଉଁ ମେଡ଼ିକାଲରେ ସେ ହେଇପାରୁନି। ତ ଏଇ ଯେଉଁ ଜିନିଷଟା ଆପଣ ଟାର୍ଗେଟ୍ ରଖିଛନ୍ତି, ସେମାନଙ୍କ ପାଖରେ କେମିତି ପହଞ୍ଚିବେ, ତ ସେଇଟା କିଛି ଆପଣ କରିବେ?
ଏଇଟା ଗୋଟେ ଷ୍ଟେପ୍ ୱାଇଜ୍ ଆମେ ଯାଉଛେ। ତ ଫାର୍ଷ୍ଟ ହେଲା ଥ୍ରୁ ଆକାଡେମିକ୍ ଆୱାରନେସ୍ ଆଣ୍ଡ ଏବେ ଓକେ, ନା କହିବି। ଓକେ, ନମସ୍କାର, ମୁଁ ଡକ୍ଟର ସ୍ୱୀକୃତି ଜେନା, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଆପଣ ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହିଁବି କି ଆମର ଫାର୍ଷ୍ଟ ଟାଇମ୍ ପାଇଁ ୱିମେନ୍ ଏଣ୍ଡୋକ୍ରାଇନ୍ ଗୋଟେ ନ୍ୟାସନାଲ୍ କନଫରେନ୍ସ ଏଥର ଓଡ଼ିଶାରେ ହେଉଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ୍ ମୋମେଣ୍ଟ। ଆଉ ସେଇ ମୁଁ କହିବାକୁ ଚାହିଁବି ସେଇ ଉପଲକ୍ଷେ କି ଆମେ ଚାହୁଁଛୁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ୱିମେନ୍ସ ଏଣ୍ଡୋକ୍ରାଇନ୍ ହେଲ୍ଥ ଉପରେ। ଏଣ୍ଡୋକ୍ରାଇନ୍ ଗୋଟେ ଏମିତି ପାଠ, ତା ଆୱେରନେସ୍ କାହାକୁ ଜଣା ନାହିଁ, କିନ୍ତୁ ତାପରେ ଆସୁଛି ୱିମେନ୍ସ ଏଣ୍ଡୋକ୍ରାଇନ୍ ହେଲ୍ଥ, ଯେଉଁଥିରେ କି ବହୁତ ହର୍ମୋନାଲ୍ ଡିସଅର୍ଡର୍ସ, ଡାଇବେଟିସ୍ ହଉ, ଓବେସିଟି ହଉ, ପଲିସିଷ୍ଟିକ୍ ଓଭେରି କି ଅଷ୍ଟିଓପୋରୋସିସ୍ ଯେଉଁଟା ବହୁତ ଇମ୍ପର୍ଟାଣ୍ଟ, ଇନଫର୍ଟିଲିଟି, ଏଇସବୁ ରୋଗ ଗୁଡ଼ା ଫିମେଲ୍ସରେ ବେଶୀ କେମିତି ସେଇଟା ଆଫେକ୍ଟ କରୁଛି, କେମିତି ସେଇଟା ନେଗ୍ଲେକ୍ଟ ହେଉଛି, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବୁ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରୁଛୁ ଏଇଟା ଗୋଟେ ଆକାଡେମିକ୍ ଆୱାରନେସ୍ ଭଳିଆ। ବହୁତ ଆମେ ରିସେଣ୍ଟ ଆଡ଼ଭାନ୍ସେସ୍ ଉପରେ ବି ଡିସ୍କସ୍ କରିବୁ। ଆଉ ଏମିତି ପ୍ରେସ୍ ମାଧ୍ୟମରେ ଆମେ କମ୍ୟୁନିଟିକୁ ବି ରିଚ୍ କରିବାକୁ ଚାହୁଁଛୁ। ୱାନ୍ସ କମ୍ୟୁନିଟି ଲେଭେଲରେ ଆୱାରନେସ୍ ହେଉଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଆୱାରନେସ୍ ହେଉଛି, ତାପରେ ଆମେ ଗୋଟେ ଗ୍ରାସ ରୁଟ୍ ଲେଭେଲରେ ବି ଆମେ ପହଞ୍ଚି ପାରିବା ଆଉ ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା।
ରାଜ୍ୟରେ ଯୋଉ ପୁରୁଷ ଡାଇବେଟିସ୍ ରୋଗ ଅଧିକ ନା ମହିଳାଙ୍କର ଅଧିକ?
ଅବଭିୟସଲି ପୁରୁଷ ଲୋକଙ୍କର ବେଶୀ, କିନ୍ତୁ ମହିଳାମାନଙ୍କ ଦେହରେ କମ୍ପ୍ଲିକେସନ୍ ସବୁ ଅନେକ ଅଲଗା ବି ଥାଏ ପୁରୁଷଙ୍କ କମ୍ପାରିଜନରେ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ଯେମିତି ଆମେ ସାଇକୋସୋସିଆଲ ଆସ୍ପେକ୍ଟସ୍ ଏସବୁ ବି ଡିସ୍କସ୍ କରିବୁ ଏଥିରେ। ଫିମେଲ୍ସଙ୍କର ଆପଣ ଯେମିତି ଦେଖିବେ, ଗୋଟେ କମନ୍ ଫ୍ୟାମିଲିରେ ବି ସବୁବେଳେ ଡାଇବେଟିସ୍ ଯଦି ଜଣେ ମେଲ୍କୁ ହେଇଛି ଆଉ ଫିମେଲ୍କୁ ହେଇଛି, ଫିମେଲ୍ଙ୍କର ସବୁବେଳେ ନେଗ୍ଲେକ୍ଟେଡ୍ ଥାଏ, ସେ ଚୁପ୍ ରହିଯାଆନ୍ତି, ଖାଇବା ଠିକ୍ କରନ୍ତିନି। ତ ସେଇଟା ଉପରେ ଆମେ ବେଶୀ ଫୋକସ୍ କରିବାକୁ ଚାହୁଁଛୁ, how women can take their health in their own hands.
Thank you.
ତାପରେ।
ଆଚ୍ଛା।
On the occasion of International Women's Day.